ଏମିତି ତ ନାରୀମାନଙ୍କର ସଂଘର୍ଷର କାହାଣୀ ଆପଣ ସମସ୍ତଙ୍କୁ ଜଣା। ମା ହୋଇଗଲା ପରେ ସନ୍ତାନଙ୍କ ପାଇଁ ଯେ କେତେ କ'ଣ କରିଦିଅନ୍ତି ଏହି ମହିଳାମାନେ, ତାହା କାହାକୁ ଅଛପା ନାହିଁ। କିନ୍ତୁ ଆପଣ ଜାଣନ୍ତି, ସନ୍ତାନ ପାଇଁ ବିଶ୍ୱରେ 40% ମହିଳା ନିଜ ଚାକିରି ଛାଡ଼ୁଛନ୍ତି। ଯେଉଁଠିକି ଗୋଟିଏ ସନ୍ତାନ ପାଇଁ ବାପା ମା ଉଭୟ ଦାୟୀ ରୁହନ୍ତି, ସେହିଠାରେ କେବଳ ମାଆମାନଙ୍କୁ କାହିଁକି ଚାକିରି ଛାଡ଼ିବାକୁ ପଡ଼େ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। 2018 ପର୍ଯ୍ୟନ୍ତ କେବଳ ଜାପାନରେ 50,000 ଛୁଆଙ୍କର ନାଁ ବୋର୍ଡିଂ ଯିବା ପାଇଁ ୱେଟିଂ ଲିଷ୍ଟରେ ରହିଛି। ତେବେ ଆମେ ବର୍ତ୍ତମାନ ଜାପାନକୁ ଏକ ଉଦାହରଣ ହିସାବରେ ନେଉଛେ। ଏ କ୍ଷେତ୍ରରେ ଜାପାନର ଜଣେ ନେତା ଆର୍ ପରିଷଦ ୟୁକା ଓଗାତା ଯେବେ ପ୍ରଥମ କରି ନିଜ 7 ମାସର ପୁଅକୁ ନେଇ ପରିଷଦ ବୈଠକରେ ଯୋଗ ଦେବାକୁ ଗଲେ, ତାଙ୍କୁ ବହୁ କଠିନ ସମୟ ଦେଇ ଗତି କରିବାକୁ ପଡ଼ିଲା। ପରିସ୍ଥିତି ଏଭଳି ହୋଇଗଲା କି ନେତା ତାଙ୍କର ନିଜ 7 ମାସର ପୁଅକୁ ସାଙ୍ଗ ପାଖରେ ଛାଡ଼ି ଆସିବାକୁ ପଡ଼ିଲା। ଏହି ସମସ୍ୟା କେବଳ ୟୁକାଙ୍କର ନୁହେଁ, ଜାପାନରେ କର୍ମଜୀବୀ ମହିଳାଙ୍କୁ ଏଭଳି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। ଏହି ସମସ୍ୟାକୁ ନଜରରେ ରଖି ୟୁକା ନିଜ ଅଞ୍ଚଳରେ ଏଭଳି କିଛି ନିୟମ ଲାଗୁ କରାଇଲେ, ଯାହା ଫଳରେ ବର୍ତ୍ତମାନ ସବୁ କର୍ମଜୀବୀ ମହିଳାଙ୍କ ପାଇଁ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇଛି। ଏଣିକି ମହିଳାମାନେ ନିଜ ପିଲାଙ୍କୁ ନିଜ ସହ ରଖିପାରୁଛନ୍ତି, ତା ସହ କାମ ବି କରିପାରୁଛନ୍ତି। ୟୁକା ଦ୍ୱିତୀୟ ଥର ଲୋକମତ ପାଇ ଜିତିଛନ୍ତି। ସରକାରଙ୍କୁ ଯେତେବେଳେ ସେ ଏଭଳି ନିୟମ ଆଣିବାକୁ କହିଲେ ବା ପ୍ରସ୍ତାବ ରଖିଲେ, ସେଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ସମର୍ଥନ ମିଳିଲା। ଆପଣ ଜାଣି ଖୁସି ହେବେ, ଭାରତରୁ ମଧ୍ୟ ତାଙ୍କୁ ସମର୍ଥନ ମିଳିଥିଲା। ଜାପାନରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ୟୁକାଙ୍କୁ ବାହା ବାହା କଲେ। ଏହି ସମସ୍ୟାରୁ ବାହାରିବା ପାଇଁ ସବୁ ମହିଳା ୟୁକାଙ୍କ ସାଥ ବି ଦେଲେ। ଧୀରେ ଧୀରେ ଅନ୍ୟ ବଡ଼ ବଡ଼ ଦେଶ ମଧ୍ୟ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ଏହା ଉପରେ ଚିନ୍ତା କରିବା ଆରମ୍ଭ କରିସାରିଲେଣି। ଭାରତରେ ମଧ୍ୟ ମେଟ୍ରୋ ସହରମାନଙ୍କରେ ବଡ଼ ବଡ଼ କମ୍ପାନୀ କର୍ମଜୀବୀ ମାଆମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରତ୍ୟେକ କମ୍ପାନୀ ନିଜ ସମାନ ବିଲ୍ଡିଂରେ କ୍ରେଚ୍ ରଖୁଛନ୍ତି, ଯାହାଫଳରେ ମହିଳାମାନେ ନିଜ ପିଲାଙ୍କୁ ସେଠାରେ ରଖିପାରିବେ। ଛୁଆଟିକୁ ଯେପର୍ଯ୍ୟନ୍ତ 7-8 ବର୍ଷ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଗୋଟିଏ ପିଲା ନିଜର ମା ପାଖରେ ରହିବା ଉଚିତ। ଏହି ପ୍ରସଙ୍ଗକୁ ବଡ଼ ବଡ଼ କମ୍ପାନୀ ଅତି ଗୁରୁତର ସହ ନେଇ ଏଭଳି ବ୍ୟବସ୍ଥା କରିଛନ୍ତି। ଏହା ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିପାରିବ ବୋଲି ମଧ୍ୟ ଅନୁଭବୀ ମହିଳାମାନେ କହିଛନ୍ତି। ତେବେ କେବଳ ମେଟ୍ରୋ ସହର କାହିଁକି, ବଡ଼ ବଡ଼ ସହରରେ ଯଦି ଏଭଳି ବ୍ୟବସ୍ଥା କରିଦିଆଯାଆନ୍ତା ସମସ୍ତ କର୍ମଜୀବୀ ମାଆମାନଙ୍କ ପାଇଁ, ତେବେ ହୁଏତ ଏଇ ଯେଉଁ ପ୍ରତିଶତ ରହିଛି ମହିଳାମାନେ ଚାକିରି ଛାଡ଼ୁଛନ୍ତି, ସେଥିରୁ ବର୍ତ୍ତି ପାରନ୍ତେ ଏବଂ ଯେଉଁ ସ୍ଲୋଗାନ ସବୁବେଳେ ଦିଆଯାଉଛି ନାରୀ ସଶକ୍ତିକରଣ, ତାହା ପ୍ରକୃତରେ ଏକ ନୂଆ ଉଦାହରଣ ସୃଷ୍ଟି କରିପାରନ୍ତା। Bureau report, K news Odisha.